ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, କେମିତି ଖବର ଆସୁଛି, କେତେବେଳେ, କେମିତି ଆଉ କେଉଁ ପରିସ୍ଥିତିରେ ରୁଷ ନାଗରିକ ସର୍ଜେଇଙ୍କର ମୃତ୍ୟୁ ହୋଇଛି?
ହଁ, ନିଶ୍ଚୟ ସଂଗ୍ରାମ, କହିବା ଗତକାଲି ପାରାଦୀପ ବନ୍ଦରରେ ଏମଭି ଅଲଦାନା ଜାହାଜଟି ଲାଗିଥିଲା। ପାରାଦୀପ ବନ୍ଦରରୁ ଲୁହାପଥର ନେବା ପାଇଁ ଆସିଥିଲା। କିନ୍ତୁ ଯାହା ସୂଚନା ମିଳୁଛି, କାଲି ବିଳମ୍ବିତ ରାତିରେ ତାଙ୍କର କୌଣସି କାରଣରୁ ମୃତ୍ୟୁ ଘଟିଛି ଏବଂ ଏ ନେଇ ପାରାଦୀପ ବନ୍ଦର ଖବର ପାଇଲା ପରେ ପାରାଦୀପର ଯୋଉ ହସ୍ପିଟାଲ ଟିମ୍ ଅଛନ୍ତି, ସେମାନେ ଯାଇକି ସେଠି ପହଞ୍ଚିଲେ ଏବଂ ସେଠାରେ ଯୋଉ ଚିଫ୍ ଇଞ୍ଜିନିୟରଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଅଧିକା ସୂଚନା କିଛି ମିଳିପାରୁନାହିଁ। ଆଜି ଏ ବିଷୟରେ ବନ୍ଦର ଅଧ୍ୟକ୍ଷ ମଧ୍ୟ ଯାହା ଆମେ ଯୋଗାଯୋଗ କରିଥିଲୁ, ଯାହା କଥା ହଉଛୁ, ସେ ମଧ୍ୟ କହିଛନ୍ତି ଯାହାର ତଦନ୍ତ ଚାଲିଛି, ଅଧିକା କିଛି ଏ ବିଷୟରେ କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଖେଳି ଯାଇଛି ଏବଂ ଏ ନେଇ ବିଭିନ୍ନ ବିଭାଗ ଏହାର ତଦନ୍ତ କରିବ। ଯୋଉ ପାରାଦୀପ ବନ୍ଦରରେ ବିଭିନ୍ନ ବିଭାଗ ଅଛି, ସେ ବିଭାଗ ମଧ୍ୟ ତଦନ୍ତ କରିବ କଣ କାରଣ ରହିଛି, କିଭଳି ମୃତ୍ୟୁ ଘଟିଛି, ହୃଦଘାତରେ ମୃତ୍ୟୁ ଘଟିଛି କିମ୍ବା ଅନ୍ୟ କୌଣସି କାରଣ ରହିଛି, ତାର ତଦନ୍ତ କରାଯିବ। ସଂଗ୍ରାମ।
ତ ପାରାଦୀପ ପୋଲିସର ଭୂମିକା କେମିତି ଦେଖୁଛନ୍ତି? କେତେ ଜୋରଦାର ହେଲାଣି ତଦନ୍ତ? କାରଣ ଜଣେ ବିଦେଶୀ ନାଗରିକଙ୍କର ଯେତେବେଳେ ମୃତ୍ୟୁ ହେଉଛି ଆଉ ରୁଷ ନାଗରିକ ବାରମ୍ବାର ଦୁଇ ଜଣଙ୍କର ଜୀବନ ଯାଇଛି 2 ଦିନ ଅନ୍ତରରେ, ରାୟଗଡ଼ାରେ ରୁଷ ନାଗରିକଙ୍କ ମୃତ୍ୟୁକୁ ନେଇ ପ୍ରବଳ ଚାପରେ ରହିଛି ଓଡ଼ିଶା ପୋଲିସ। ଆଉ ତାରି ଭିତରେ ଆଉ ଜଣେ ରୁଷ ନାଗରିକଙ୍କର ମୃତ୍ୟୁ, ପୋଲିସ କେତେ ଗମ୍ଭୀରତାର ସହିତ ନେଉଛି ଆଉ ତଦନ୍ତ କେତେ ଜୋରଦାର ହେଉଛି?
ଦେଖନ୍ତୁ, ଏଠି ତ କେବଳ ପୋଲିସର ଭୂମିକା ରହିବ ନାହିଁ, ଏଠି ବିଭିନ୍ନ ବିଭାଗର ଭୂମିକା ରହିବ। ଯୋଉ ଇମିଗ୍ରେସନ ରହିଲା ଏବଂ କୋଷ୍ଟଗାର୍ଡ ରହିଲା, ଆ ଭିତରେ ବିଭିନ୍ନ ବିଭାଗ ମଧ୍ୟ ଆ ଦେହରେ ହସ୍ତକ୍ଷେପ କରିବେ ଏବଂ ତାଙ୍କର ତଦନ୍ତ ମଧ୍ୟ ଜୋରଦାର କରିବେ, କିଭଳି ମୃତ୍ୟୁ ଘଟିଛି, କାରଣ କଣ ରହିଛି। ଯେହେତୁ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜାଗାରେ ରୁଷ ପର୍ଯ୍ୟଟକ ମୃତ୍ୟୁ ଘଟୁଛି, ତେଣୁ ବର୍ତ୍ତମାନ ଯୋଉ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଛି, ତାର କାରଣ କଣ ରହିଛି।
ଓକେ, ଧନ୍ୟବାଦ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।